ସେଦିନ ହାତ ଯୋଡ଼ି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥିବା ବ୍ୟକ୍ତି ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଆତ୍ମାର ଶାନ୍ତି ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିବା ବ୍ୟକ୍ତି ହିଁ ନାଟର ଗୋବର୍ଦ୍ଧନ। ପୀତବାସଙ୍କ ହତ୍ୟାକାଣ୍ଡରେ ସେଦିନ ସେ ଦୁଃଖିତ ନଥିଲେ କି ମର୍ମାହତ ନଥିଲେ। ଶେଷ ଦର୍ଶନ ଯାଇ ସିମ୍ପାଥି ସାଉଁଟୁଥିଲେ, ମୃତଦେହରେ ଫୁଲମାଳ ପିନ୍ଧେଇ ଖୁସି ହେଉଥିଲେ। ବିକ୍ରମ ପଣ୍ଡାଙ୍କ ଦାବି ରହିଲା, ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା। ବ୍ରହ୍ମପୁର ସହରର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାରୀମାନେ ଏମିତି ଷଡ଼ଯନ୍ତ୍ର ରଚିଥିଲେ ଯେ ସୁପରହିଟ୍ ଥ୍ରିଲର ଫିଲ୍ମର କାହାଣୀକାର ବି ପଛରେ ପଡ଼ିଯିବେ। ଆଉ ସବୁଠୁ ଆଶ୍ଚର୍ଯ୍ୟ ଲାଗିବ ସେମାନଙ୍କ ଅଭିନୟ ସମ୍ପର୍କରେ ଜାଣିଲେ। ତିନି ଚାରୋଟି ଫଟୋ ଦେଖାଇବା ପରେ ଆପଣଙ୍କ ଆଖି ବି ଧକ୍କା ଖାଇଯିବ। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରୁଥିବା ବ୍ୟକ୍ତି ହିଁ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଏକଥା ଜଣାପଡ଼ିବା ପରେ ସମସ୍ତେ ତାଜୁବ। ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ପରେ ସବୁ ସ୍ଥାନରେ ବିଜେଡି ନେତା ବିକ୍ରମ କୁମାର ପଣ୍ଡାଙ୍କୁ ଦେଖିବାକୁ ମିଳିଥିଲା। ଇଏ ହେଉଛି ଅକ୍ଟୋବର 7 ତାରିଖର ପୋଷ୍ଟ। ସୋସିଆଲ ମିଡିଆ ଫେସବୁକରେ ବିକ୍ରମ ପୋଷ୍ଟ କରିଛନ୍ତି, ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ଅକସ୍ମାତ ଗୁଳିମାଡ଼ରେ ହତ୍ୟା ଖବର ପାଇଁ ମୁଁ ଦୁଃଖିତ ଏବଂ ମର୍ମାହତ। ଅଭିଯୁକ୍ତଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛି। କେବଳ ସେତିକି ନୁହେଁ, ପୀତବାସ ପଣ୍ଡାଙ୍କ ଆତ୍ମାର ଶାନ୍ତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିଥିଲେ। ଦିନରେ ହନୁମାନ, ରାତିରେ ବୀରାପାନ ଭଳି ହତ୍ୟାକାଣ୍ଡର ଚକ୍ରବ୍ୟୁହ ରଚିଥିବା ମାଷ୍ଟର ମାଇଣ୍ଡ ବିକ୍ରମ ପଣ୍ଡାଙ୍କୁ ବ୍ରହ୍ମପୁର ପୋଲିସ ଗିରଫ କରିବା ପରେ ତାଙ୍କର ସବୁ ଅଭିନୟ, ଛଳନା ଓ କୁମ୍ଭୀର କାନ୍ଦଣା ଧରାପଡ଼ିଗଲା। ପୀତବାସ ପଣ୍ଡାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ବିକ୍ରମ ପଣ୍ଡା ଯେଉଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲେ, ସେହି ପ୍ରଭୁ ସବୁକିଛି ପର୍ଦ୍ଦାଫାଶ କରିଦେଲେ। ଏ ଫଟୋ ଉପରେ ଟିକେ ନଜର ପକାନ୍ତୁ। ଅକ୍ଟୋବର 14 ତାରିଖ ସ୍ୱର୍ଗତ ପୀତବାସ ପଣ୍ଡାଙ୍କ ବାସଭବନରେ ପହଞ୍ଚି ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହ ଶୋକ ସନ୍ତପ୍ତ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ ବିକ୍ରମ। ସମବେଦନା ଜଣାଇ ଫେସବୁକରେ ପୋଷ୍ଟ କରିଦେଲେ କାଳେ ପୋଲିସର ଅନୁସନ୍ଧାନକାରୀ ଆଖିରୁ ଖସିଯିବେ, ଏଇଆ ଭାବିଥିଲେ ବିକ୍ରମ ପଣ୍ଡା। କିନ୍ତୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି କେତେବେଳେ ବିକ୍ରମ ଫସିଯିବେ ସେ କଥା ସେ ନିଜେ ବି ଜାଣିନଥିଲେ। ସେଦିନ ପୀତବାସ ହତ୍ୟାକାଣ୍ଡ ପରେ ଦୁଃଖ ଭରା କଣ୍ଠରେ ବିକ୍ରମ କ'ଣ କହିଥିଲେ ଶୁଣନ୍ତୁ।
ଏବଂ ଦୁଃଖଦ ଘଟଣା। ବ୍ୟକ୍ତିଗତ ଭାବେ ମୁଁ ଅତ୍ୟନ୍ତ ମର୍ମାହତ। ମୋ ଛାତ୍ର ଜୀବନର ବନ୍ଧୁ ତଥା ବରିଷ୍ଠ ଆଇନଜୀବୀ ପୀତବାସଙ୍କ ପ୍ରତି ଯେଉଁ ଅଘଟଣ ଘଟିଗଲା, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଏଭଳି ଏକ ଅଘଟଣ ଘଟିଯିବ କେବେ ଆମେ କେହି ଭାବିନଥିଲୁ। ଏବଂ ଏହା ଆମ ସମସ୍ତଙ୍କୁ ଏବଂ ସମସ୍ତ ଛାତ୍ରଙ୍କଠୁ ଆରମ୍ଭ କରି ଆଇନଜୀବୀ ସମସ୍ତଙ୍କୁ ଗୋଟେ ମର୍ମାହତ କରିଛି। ତେଣୁ ମୋର ପୂର୍ଣ୍ଣ ବିଶ୍ୱାସ ଯେ ସରକାର ସମୟରେ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଆମେ ଆଶା କରିବୁ ଦୋଷୀ କିଭଳି ତୁରନ୍ତ ଧରାଯାଉ ଏବଂ ଦୋଷୀକୁ କିଭଳି ଦଣ୍ଡ ମିଳୁ ଏବଂ ଯିଏ ବି ଏହି ଅପରାଧ ଘଟେଇଛି ତାକୁ ତୁରନ୍ତ ଦଣ୍ଡ ଦେବା ପାଇଁ ଆମ ସମସ୍ତଙ୍କ ଦାବି ରହିଛି।
ଶୁଣିଲେ ତ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା କଥା କହି ସରକାରଙ୍କ ଉପରେ ଦୋଷ ଲଦିଥିବା ବିକ୍ରମ ପଣ୍ଡା ହିଁ ଏହି ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ବୋଲି ଖୋଦ୍ ଏସ୍ପି କହିଛନ୍ତି।
ଆଉ ଯେତେବେଳେ ଇଏ ଡିଲ୍ ଥିଲା ତାଙ୍କ ଭିତରେ, ଯେତେବେଳେ ଇଲେକ୍ସନ ପିଟିସନ ଯଦି ସକ୍ସେସଫୁଲ ହେବ, ତାଙ୍କର ସ୍ୱପ୍ନ ଏଇଟା ଥିଲା, ଯେତେବେଳେ ଏମଏଲଏ ସିଟ୍ ଯଦି କାଲି ହେବ ସ୍ୱପ୍ନ, ଆଉ ବାଇ ଇଲେକ୍ସନ ଯଦି ହେବ, ଇଏ ବିକ୍ରମ ପଣ୍ଡା ଏମଏଲଏ ପାଇଁ ଠିଆ ହେବେ, ଆଉ ତାପରେ ତାଙ୍କର ଯେତିକି ଇନଫ୍ଲୁଏନ୍ସ ଅଛି ତା ଦ୍ୱାରା ପିଣ୍ଟୁ ଦାସକୁ ମେୟର ପୁଣି କରାଯିବ।
ପୀତବାସକୁ ଏଇଟା ପୀତବାସକୁ ଏଇଟା କେମିତି ସାର୍ ଏଇଟା?
କଣ ଏଭିଡେନ୍ସ ଅଛି ସାର୍? ଏଇଟା କିଏ ସ୍ୱୀକାର କଲା? ଏ ଯୋଉ ଘଟଣା ନାଟକଟା ଯୋଉ କିଏ ସ୍ୱୀକାର କଲା? କଣ ଏଭିଡେନ୍ସ ଅଛି ପୋଲିସ ପାଖରେ?
ଦେଖନ୍ତୁ, ହଁ, ସେ ନିଜେ କହୁଛନ୍ତି, ଆକ୍ୟୁଜ ନିଜେ କହୁଛନ୍ତି କିଏ ଫାଇଲ କଲା କିଏ। ଆମେ ବି ପଚାରିଲୁ, ଯେତେବେଳେ ଯିଏ ଫାଇଲ କରୁଛି ଗୋପାଳ ପଣ୍ଡା, ଯିଏ ଫାଇଲ କରୁଥିଲା ତାକୁ ମନୋଜ ପଣ୍ଡା, ସରି, ମନୋଜ ପଣ୍ଡା, ଯେତେବେଳେ ମନୋଜ ପଣ୍ଡାକୁ ପଚରା ହେଲା, ମନୋଜ ପଣ୍ଡା କିଛି ବି କ୍ଲିୟର କହିପାରିଲା ନାହିଁ। ମନୋଜ ପଣ୍ଡା ନିଜେ କହୁଛି, ମୁଁ ଜଷ୍ଟ ମୂଲିଆ କାମ କରୁଛି, ମୁଁ ଏ ବିଷୟରେ କିଛି ଜାଣିନାହିଁ, ପିଣ୍ଟୁ ଦାସ କହିଲା ଯୋଗୁଁ ମୁଁ କରୁଥିଲେ, ଆଉ ତାର ଯେତିକି ଖର୍ଚ୍ଚ ହଉଛି ସେ ଖର୍ଚ୍ଚ ବଗେରା ବୁଝିବା ଲୋକ ବିକ୍ରମ ପଣ୍ଡା, ତାଙ୍କର ଟିମ୍ ସେ।
ଗତ 6 ତାରିଖ କୁମାର ପୂର୍ଣ୍ଣିମା ରାତିରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଏସ୍ଏନ୍ଟି ରୋଡରେ ଥିବା ନିଜ ଚାମ୍ବରରୁ ଘରକୁ ଫେରିବା ରାସ୍ତାରେ ପୀତବାସକୁ ଟାର୍ଗେଟ କରାଯାଇଥିଲା। ମେନ୍ ରୋଡରୁ ନିଜ ବୈକୁଣ୍ଠ ନଗର ଘର ଛକ ବୁଲାଣିରେ ଦୁଇ ବାଇକ୍ ଆରୋହୀ ସାର୍ପ ସୁଟର ପୀତବାସକୁ ଗୁଳି କରିଥିଲେ। ଦୁଇଟି ଗୁଳିରୁ ଗୋଟିଏ ପୀତବାସଙ୍କ ଡାହାଣ ପଟ ଛାତିରେ ବାଜି ମେରୁଦଣ୍ଡରେ ଲାଗିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନିଆଯାଇଥିବା ବେଳେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଘଟଣାକୁ ନେଇ କେବଳ ବ୍ରହ୍ମପୁର ନୁହେଁ, ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।